ସୁନ୍ଦର ସତେ ଏ କାନନ, ଦେଖିବାକୁ ସତେ କେତେ ଯେ ମନଲୋଭା। ଆଉ ଏ ନାନା ରଙ୍ଗର ଫୁଲ ଫୁଟି ସତରେ ଏ ସୌନ୍ଦର୍ଯ୍ୟର ସୁନ୍ଦରତାକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ଇଚ୍ଛା ହେଉଛି ଏ କୋଇଲିର କୁହୁ କୁହୁ ତାନରେ, ଏ ଝରଣାର ଝର ଝର ଶବ୍ଦରେ କିଛି ସମୟ ନାଚିଯିବାକୁ, ଗାଇଯିବାକୁ। ହଁ, ନାଚିଯିବାକୁ, ଗାଇଯିବାକୁ। ଆନନ୍ଦ ମନରେ କରଇ ଭ୍ରମଣ ସେ ରାଜନନ୍ଦନ। ଆନନ୍ଦ ମନରେ କରଇ ଭ୍ରମଣ ସେ ରାଜନନ୍ଦନ। ଏ କାନନ ଲାଗେ କେଡ଼େ ମନୋରମ। କରଇ ଭ୍ରମଣ ସେ ରାଜନନ୍ଦନ। ରତ୍ନଗଡ଼ ରାଜେ ମୋହରି ବାସ ଆକାଶ ମୋ ନାମ। ଏ କାନନ, ଏ କାନନ ଲାଗେ କେଡ଼େ ମନୋରମ। ରାଜା ଧର୍ମେନ୍ଦ୍ର ଅଟନ୍ତି ମୋହର ସେ ପ୍ରିୟ, ଅଳି ଅଳଙ୍କୃତ ମୁହିଁ ଅଟଇ ଯେ ତାଙ୍କର। ରାଜା ଧର୍ମେନ୍ଦ୍ର ଅଟନ୍ତି ମୋହର ସେ ପ୍ରିୟ, ଅଳି ଅଳଙ୍କୃତ ମୁହିଁ ଅଟଇ ଯେ ତାଙ୍କର। ବୁଲିବା ନିମନ୍ତେ ଆସିଥିଲି ଏଠି ତୋଷିବାକୁ ମନ। ବୁଲିବା ନିମନ୍ତେ ଆସିଥିଲି ଏଠି ତୋଷିବାକୁ ମନ। ଏ କାନନ, ଏ କାନନ ଲାଗେ କେଡ଼େ ମନୋରମ। ଆଜି କାହିଁକି କେଜାଣି ମୋ ମାତା ପିତାଙ୍କ କଥା ଭାରି ମନେ ପଡୁଛି। ମା ତ ମୋତେ ଜନ୍ମ ଦେଇ ଆରପାରିକୁ ଚାଲିଗଲେ। ଆଉ ମୋ ବାବାଙ୍କ କଥା, ତାଙ୍କ କଥା ମୁଁ କ'ଣ ବା କହିବି? ସେ ଜଣେ ନ୍ୟାୟବନ୍ତ, ଗୁଣବନ୍ତ ରାଜା ଥିଲେ, ଯିଏକି ନିଜ ରାଜ୍ୟ ପ୍ରଜାର ମଙ୍ଗଳ ପାଇଁ ଅନ୍ୟାୟ ଅତ୍ୟାଚାରକୁ ପ୍ରତିବାଦ କରି ଏ ପାରିରୁ ଆରପାରିକୁ ଚାଲିଗଲେ। ସେତେବେଳେ ମୋତେ ହୋଇଥାଏ ମାତ୍ର 3 ବର୍ଷ। ଆଉ ଏ 3 ବର୍ଷର ଆକାଶକୁ ମୋ ସାନ ବାପା ମା, ସାନ ବାପା ମା ତ ନୁହେଁ, ସେମାନେ ହେଉଛନ୍ତି ମୋ ପାଇଁ ସ୍ୱୟଂ ଭଗବାନ, ଯିଏକି ନିଜ ଜନ୍ମ କଲା ପରଠାରୁ ବି ମଧ୍ୟ ମୋତେ ଅଧିକ ସ୍ନେହ, ମମତା, ଭଲ ପାଇବା ଦେଇ ଆଜି ତାଙ୍କରି ଲାଳନ ପାଳନରେ ମୁଁ ଆଜି ଯୁବକ ଅବସ୍ଥାରେ। ଏ, ମୁଁ କ'ଣ ଯାଉଛି? ମୁଁ ତ ଆସିଥିଲି ଏ ଉଦ୍ୟାନ ଭ୍ରମଣ କରିବା ନିମନ୍ତେ। ଆଉ କିଛି ସମୟ ଭ୍ରମଣ କରି ମୁଁ ମୋ ନିଜ ରାଜ୍ୟ ପଥେ ଚାଲିଯିବି। ହେଲେ କ'ଣ କରିବି? ଏଇ ଯୋଉ ସୁନ୍ଦର ଉଦ୍ୟାନର ଯୋଉ ଫୁଲ, ତା ସହିତ ଏଇ ଝରଣାର କୁଳୁ କୁଳୁ ବହି ଯାଉଥିବା ପାଣି, ଆଉ ଏ ଚଢ଼େଇମାନଙ୍କର ଯୋଉ କୁଆଁ କୁଆଁ ଶବ୍ଦ, ଏସବୁ ଶବ୍ଦ ଶୁଣି ମୋତେ ଇଚ୍ଛା ହେଉଛି ଏଠି ଆଉ କିଛି ସମୟ ବିତେଇବା ପାଇଁ। ହେଲେ କ'ଣ କରିବି? ତେଣେ ମୋ ମାତା ପିତା ଅପେକ୍ଷା କରିଥିବେ। ହଁ, ତେଣେ ମୋ ମାତା ପିତା ଅପେକ୍ଷା କରିଥିବେ। ମୁଁ ଯାଏ ମୋ ନିଜ ରାଜ୍ୟ। ହଁ, ମୁଁ ଯାଏ।